କଂଗ୍ରେସର ଭୁବନେଶ୍ୱରରେ ଭିଜିବିଲିଟି ରହିବ। ଆପଣ ଯଦି ବିଗତ 10 ବର୍ଷର ବିଜେଡ଼ିର ଇତିହାସକୁ ଦେଖିବେ, ବିଜେପିର ଭୋଟ ବଢ଼ି ବଢ଼ିକା ଚାଲିଛି, କଂଗ୍ରେସର ବି ଭୋଟ ବଢ଼ିଛି। ନିଶ୍ଚିତ ଭାବରେ ଏକଥା କହିବେ ଯେ ଗତ ଥରଠାରୁ କଂଗ୍ରେସ ଏଥରକ ଭଲ ପ୍ରାର୍ଥୀ ଦେଇଛି, ଯେଉଁମାନଙ୍କର ଏଫିସିଏନ୍ସି ଅଛି, ଯେଉଁମାନଙ୍କର ଫ୍ୟାନ୍ ଫଲୋଇଂ ଅଛି, ସେମାନଙ୍କୁ ଆଣିଛି ଯେ ସେମାନେ ଗୋଟେ ପଲିଟିକାଲି ଗୋଟେ ଫାଇଟ୍ କରିପାରିବେ ଗ୍ରାସରୁଟ୍ସରେ।
ଆଉ ଗୋଟାଏ ମାସ ପରେ ସାଧାରଣ ନିର୍ବାଚନ, ଆଉ ନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ତତ୍ପର ଅଛନ୍ତି ଏବଂ ତା ସହିତ ନିଜର ପ୍ରାର୍ଥୀତ୍ୱ ଘୋଷଣା କରୁଛନ୍ତି। କିଏ କେଉଁଠୁ ଛିଡ଼ା ହେବ ସେ ନେଇ ସବୁଠି ଏବେ ଚର୍ଚ୍ଚା ଚାଲିଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ତାଙ୍କ ସହିତ ଆଲୋଚନା କରିବା। କାଲି କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇସାରିଛି। ଯଦି ଆମେ କହିବା, ପୂର୍ବରୁ କଂଗ୍ରେସ ଭୁବନେଶ୍ୱର ପ୍ରାର୍ଥୀ ଦେଇନଥିଲା। ପୂର୍ବରୁ ଯେଉଁ ନିର୍ବାଚନ ଥିଲା, ସେଇଥିରେ କଂଗ୍ରେସ ଭୁବନେଶ୍ୱରର କୌଣସି ଏମ୍ପି ପ୍ରାର୍ଥୀ ଦେଇନଥିଲା। ଏଥର ଏମ୍ପି ପ୍ରାର୍ଥୀ ଦେଇଛନ୍ତି ଏବଂ ବାଲେଶ୍ୱର ଲଢ଼େଇ ଆକର୍ଷଣୀୟ ହେବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସାର୍, କେମିତି ଦେଖୁଛନ୍ତି? ପୂର୍ବଥର କଂଗ୍ରେସ ଭୁବନେଶ୍ୱର ପ୍ରାର୍ଥୀ, ଏମ୍ପି ପ୍ରାର୍ଥୀ ଦେଇନଥିଲା, ଏଥର ଏମ୍ପି ପ୍ରାର୍ଥୀ ଦେଇଛନ୍ତି ଏବଂ ଲଢ଼େଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ ଥରକ ଏଠି ଜନାର୍ଦ୍ଦନ ପତି ଲଢ଼ିଥିଲେ, ଯେଉଁ ଆଲାଏନ୍ସ ପାର୍ଟନର ହିସାବରେ ସେ ତାଙ୍କର କମ୍ୟୁନିଷ୍ଟ ପାର୍ଟିରୁ ଲଢ଼ିଥିଲେ, ଭଲ ଭୋଟ ବି ପାଇନଥିଲେ। ତ ଏଥରକ ଆଶା କରାଯାଉଥିଲା ଯେ ବୋଧେ କଂଗ୍ରେସ ଯେମିତି ତାଙ୍କର ଇଣ୍ଡିଆ ମେଣ୍ଟ ତରଫରୁ ଗୋଟେ ଦୁଇଟା ଜାଗାରେ ଦେଇପାରେ, ତାଙ୍କର ଆଲାଏନ୍ସ ଭିତରୁ କାହାକୁ ଟିକେଟ୍ ଦେଇପାରେ ବା ଆକୋମୋଡେଟ୍ କରିପାରେ, କିନ୍ତୁ ସେମିତି ହେଇନି। ଜଗତସିଂହପୁର, ଭୁବନେଶ୍ୱର କଥା ଆଲୋଚନା ହେଉଥିଲା, କିନ୍ତୁ କଂଗ୍ରେସ ଉଭୟ ଜଗତସିଂହପୁରରେ ନିଜର କ୍ୟାଣ୍ଡିଡେଟ୍ ଦେଇଛି, ଭୁବନେଶ୍ୱର ବି ନିଜର କ୍ୟାଣ୍ଡିଡେଟ୍ ଦେଇଛି। ତ ଏଠି ଆମେ ଦେଖିବା ଜଣେ ଯୁବ ଚେହେରାଙ୍କୁ ଦେଇଛନ୍ତି, ୟାସିର ନୱାଜଙ୍କୁ ଦେଇଛନ୍ତି, ଯିଏକି ଆପଣଙ୍କର ସିଏ ହେଉଛନ୍ତି ଜଣେ ଆମେ ଦେଖିଛେ ଗୋଟେ ଯାହାକୁ କହନ୍ତି ଗୋଟେ ନ୍ୟୁ ଏଜ୍ର ଗୋଟେ ପିଲା ସିଏ, ଏବଂ ଯାହାର ଆମେ ଦେଖୁଛେ ସ୍ପିରିଟ୍ ଅଛି ଏବଂ ସେ ବହୁତ ଆପଣଙ୍କର ଜଣେ ଉତ୍ସାହୀ ଯୁବକ ଏବଂ ତାଙ୍କ ସହିତ ଗୋଟେ ବଡ଼ ଫ୍ୟାନ୍ ଫଲୋଇଂ ଅଛି, ଏକଥା ଆମେ ଦେଖିଛେ। ତେଣୁକରି ଏଠି ଆମେ କହିପାରିବା ଯେଉଁ କଂଗ୍ରେସର ଗୋଟେ ଚିହ୍ନ ବର୍ଣ୍ଣ ଏଠି ପୁରା ଲିଭି ଯାଇଥିଲା, ୟାସିର ନୱାଜ ଏଠି ଗୋଟେ ବଡ଼ ମାନେ ଆମେ କହିପାରିବା ଫାଇଟ୍ ନ ଦେଲେ ବି ଗୋଟେ ଭିଜିବିଲିଟି ରହିବ କଂଗ୍ରେସର, ଭୁବନେଶ୍ୱରରେ ଭିଜିବିଲିଟି ରହିବ। ଏବଂ ରାଜଧାନୀରେ ଯେତେବେଳେ ଆପଣ ଲଢ଼େଇ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ମେସେଜ ଯିବ ଗ୍ରାସ ରୁଟ୍ସକୁ, yes, this party has got its presence at capital, ଏବଂ ତାର ଗୋଟେ ମାନେ ରିଲେଟେଡ୍ ଇଫେକ୍ଟ, କାସ୍କେଡ଼ିଂ ଇଫେକ୍ଟ ରହିବ ଅନ୍ୟ ଯେଉଁ ପ୍ରାନ୍ତରେ ରହିବ। ତ ନିଶ୍ଚିତ ଭାବରେ କହିପାରିବା ଯେ ୟାସିର ନୱାଜଙ୍କର ଯେଉଁ ନମିନେସନ୍ କଂଗ୍ରେସର ଯେଉଁ ଆମେ କହିବା ପୁନରୁତ୍ଥାନ ହେଉଛି, ତାର ଗୋଟେ ସଂକେତ ବହନ କରୁଛି। କେତେ ପରିମାଣରେ ସେ ନିଜର ଭୋଟକୁ ନେଇପାରିବେ, ଆଗକୁ ନ ନେଇପାରିବେ, ଯେତେବେଳେ ସେ ପ୍ରଚାର ମଇଦାନକୁ ଓହ୍ଲେଇବେ ତାଙ୍କର କ'ଣ ପ୍ରସଙ୍ଗ ରହିବ, ସେତେବେଳେ ଆମେ ଯାଇକରି କହିପାରିବା। କିନ୍ତୁ ଆମେ କହିପାରିବା ଯେ ଏଠି ଯେଉଁ ଆପଣଙ୍କର କହିପାରିବେ ଦୁଇ ଦଳ ଭିତରେ ଆପଣଙ୍କର ହେଉଥିଲା, ବର୍ତ୍ତମାନ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେବ। ଟ୍ରାଇଙ୍ଗୁଲାର କଣ୍ଟେଷ୍ଟରେ କିଏ କେତେ ପରସେଣ୍ଟେଜ ଜିତିବ ଅଲଗା କଥା, କିନ୍ତୁ now Bhubaneswar promises a triangular contest.
Sir, ଆମେ ଦେଖିଛନ୍ତି ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତ ଦୁହେଁ ଦୁହେଁ ଟାର୍ଗେଟ କରୁଥିଲେ, ସବୁ ପ୍ରତିଟି କ୍ଷେତ୍ରରେ ଦୁହେଁ ଦୁହେଁ ଟାର୍ଗେଟ। ଏବେ ୟାସିନ ନୱାଜ ଆସିସାରିଲା ପରେ କେମିତି ରହିବ ରାଜନୈତିକ ମାହୋଲ, ଆଉ କେତେ ପରସେଣ୍ଟ ଲୋକମାନେ ୟାସିନ ନୱାଜକୁ ଗ୍ରହଣ କରିପାରିବେ ରାଜଧାନୀ ଭୁବନେଶ୍ୱର, ଯଦି ଆମେ କହିବା ଯୁବପିଢ଼ିମାନେ, ଯେହେତୁ ଛାତ୍ର ରାଜନୀତିରେ ସେ ନିଜର କ୍ୟାରିୟର ବନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମାନେ ଯାହା ଭୋଟ ପାଇବ ଏଠୁ କଂଗ୍ରେସର, ଆମେ କହିବା ସେଇଟା ତାର ନେଟ୍ ଅର୍ଣ୍ଣିଂ, ଅର୍ଥାତ୍ ଯେତିକି ମାନେ ବିଲକୁଲ ଟଙ୍କାଟା ବି ନଥିଲା। ଧରନ୍ତୁ ମୋ ପାଖରେ ଟଙ୍କାଟା ନାହିଁ, ଆଉ ମୁଁ ଯଦି 5 ପଇସା ରୋଜଗାର କରୁଛି କି 10 ପଇସା ରୋଜଗାର କରୁଛି କି ଟଙ୍କା ମାନେ 2 ଟଙ୍କା ରୋଜଗାର କଲି, ସେଇଟା ମାଇ ନେଟ୍ ଅର୍ଣ୍ଣିଂ, ଅର୍ଥାତ୍ ମୋର ହାରାହାରି ଆୟ ସେଇଟା କହିବା। ତ କଂଗ୍ରେସ ବର୍ତ୍ତମାନ ମାନେ ଭୁବନେଶ୍ୱରରେ ତାର ମାନେ କହିପାରିବା ମାନେ it has restarted its journey, ଯେଉଁ ଜର୍ଣ୍ଣିକୁ ବହୁତ ଦିନ ଧରିକି ଛାଡ଼ି ଦେଇଥିଲା, ବର୍ତ୍ତମାନ ତାର ନୂଆ କରି ଯାତ୍ରା ଆରମ୍ଭ କରିଛି। ଏବଂ ୟାସିର ନୱାଜ ଆମେ କହିପାରିବା ଏ ଯେଉଁ କାଲି ଯେଉଁ ଲିଷ୍ଟ ଯଦି ଆପଣ ଦେଖିବେ ଗତକାଲିର, ତା ଦେହରେ ଗୋଟିଏ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି। ଏ ଲିଷ୍ଟରେ କଂଗ୍ରେସର ରାଜନୈତିକ ଯେଉଁ ଫେସେସ୍ ଅଛନ୍ତି, ପଲିଟିକାଲ ଫେସେସ୍, ସେମାନଙ୍କୁ ଅଣାଯାଇଛି। ତ ଅର୍ଥାତ୍ ଯେଉଁମାନଙ୍କର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ରହିଛି। ୟାସିର ନୱାଜ ଗୋଟେ ସାଧାରଣ ପିଲା ନୁହନ୍ତି ଓ ମାନେ କିଛି ଦିନ ଧରିକିରି ଆମେ ତାଙ୍କର ଦେଖୁଛେ, ଗୋଟାଏ ଲୋକ ଭିତରେ ଆପଣ ଗୋଟେ କବିତ୍ୱ ଦେଖୁଛନ୍ତି, ଗୋଟାଏ ଲେଖକତ୍ୱ ଦେଖୁଛନ୍ତି, ଗୋଟେ ରାଜନୈତିକ ଭିତରେ ତାର ରାଜନୈତିକ ଆର୍ଟିକୁଲେସନଟା ଆପଣ ଦେଖିବାକୁ ଚେଷ୍ଟା କରନ୍ତି। ତ ୟାସିର ନୱାଜଙ୍କର ଯେଉଁ ପଲିଟିକାଲ ଏଲିମେଣ୍ଟ ଇନ୍ ହିମ୍ ଆମେ ଦେଖିସାରିଛେ ଯେ ସେ ସଫଳ ଭାବରେ କିଭଳି ରାଲି କରନ୍ତି, ବିକ୍ଷୋଭ କରନ୍ତି, ମାନେ ଆପଣଙ୍କର ବଡ଼ ବଡ଼ ସଭା କରନ୍ତି। ତ ସେଇଠି ଯେତେବେଳେ ଦେଇଛନ୍ତି, ଆମେ କହିପାରିବା ଯେ ଗୋଟେ political element has landed in the campaign trail, ଅର୍ଥାତ୍ ନିର୍ବାଚନ ମଇଦାନରେ ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ ବର୍ତ୍ତମାନ ପଦାର୍ପଣ କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ତାଙ୍କର ଯେଉଁ ଗୋଟେ ରହିଛି ଫ୍ୟାନ୍ ଫଲୋଇଂ ରହିଛି, ତାକୁ ନେଇକରି ଯେତେ ଅଧିକରୁ ଅଧିକ ଭୋଟ ପାଇପାରିବେ। ଏବଂ ୟାସିର ନୱାଜ ଆମେ କହିପାରିବା he is a future leader of the Congress.
ସେଠି ଆପଣ ଦେଖିବେ, ସେ ବର୍ତ୍ତମାନ ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛନ୍ତି, ସେ ଜୟଦେବ ହଉ, ଭୁବନେଶ୍ୱର 3ଟା ହଉ, ବେଗୁନିଆ ବୋଲଗଡ଼ ହଉ, ଖୋର୍ଦ୍ଧା ହଉ, ସେ ବର୍ତ୍ତମାନ ସେଠି କ୍ୟାମ୍ପେନିଂ କରିବେ, ତାଙ୍କର ମୂଳ ଭିତ୍ତି ସେ ସ୍ଥାପନ କରିବେ। କିମ୍ବା ଏଥରକ ଯେଉଁ ସେ ନିର୍ବାଚନ ଲଢ଼ୁଛନ୍ତି, ଯାହା ବି ଭୋଟ ପାଇବେ ଆଗାମୀ ଦିନରେ ତାଙ୍କୁ ମାନେ ବର୍ତ୍ତମାନ ଠାରୁ he became a claimant for tickets, ଆପଣଙ୍କର ଆସେମ୍ବଲି ଟିକେଟ୍ ହଉ ବା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ହଉ। କିନ୍ତୁ ଆମେ କହିପାରିବା ଯେ ସିଏ ବର୍ତ୍ତମାନ କଂଗ୍ରେସର ପୁଣି ଥରେ ମୂଳ ଭିତ୍ତି ପକେଇବେ ଆପଣଙ୍କର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ। ଏବଂ ସିଏ କଂଗ୍ରେସ ଯେତେବେଳେ ଭୋଟ କିଛି ପାଇବ, that will be a net loss to BJD। ଏଇଥିପାଇଁ ହେବ, ଆପଣ ଯଦି ବିଗତ 10 ବର୍ଷର ବିଜେଡ଼ିର ଇତିହାସକୁ ଦେଖିବେ, ବିଜେପିର ଭୋଟ ବଢ଼ି ବଢ଼ିକା ଚାଲିଛି, କଂଗ୍ରେସର ବି ଭୋଟ ବଢ଼ିଛି, କମିଛି କାହାର? କଂଗ୍ରେସର କମିଛି। ତାହେଲେ ସେ ଯେଉଁ ଭୋଟଟା ଯାଇଛି କୁଆଡ଼େ? ଭୋଟଟା ଉଭୟ ବିଜେଡ଼ିକୁ ଯାଇଛି ଏବଂ କଂଗ୍ରେସକୁ ଯାଇଛି। କିନ୍ତୁ ଆମେ ଦେଖୁଛେ ଅଧିକାଂଶ ସମୟରେ ବିଜେପିର ଯେଉଁ ଭୋଟ ବଢ଼ିଛି, ସେଇଟା କଂଗ୍ରେସରୁ ଯେତିକି ଯାଇନି, ଆମେ କହିପାରିବା ଦୁଇ ପଟରୁ ଯାଇଛି, କିନ୍ତୁ ବେଶୀ ଯାଇଛି ଆପଣଙ୍କର ବିଜେଡ଼ି, ଆପଣ କଂଗ୍ରେସ ଭୋଟ ଯାଇଛି ବିଜେଡ଼ିକୁ। ତ ବର୍ତ୍ତମାନ ଆପଣଙ୍କର ବିଜେପି ଭୋଟ ଏକ ପ୍ରକାର କନସୋଲିଡେଟେଡ୍, ଭାଙ୍ଗିବା କଷ୍ଟ। ତ ବର୍ତ୍ତମାନ ଯେଉଁ ଭୋଟଟି ଭାଙ୍ଗିବ, ଯେତିକି ଆସେ ନେବା ଜାଣିବେ, ସେଇଟା ପ୍ରାୟତଃ ତା ଦେହରୁ ଆପଣ କହିପାରନ୍ତି 60-70% ଭୋଟ ଆସିଯିବ ବିଜେଡ଼ି ତରଫରୁ ଆସିବ ତାଙ୍କ ପଟକୁ। ତ ସେଠି ଆମେ ଦେଖିବେ ଯେଉଁ ମାନେ ଯଦି ଯିଏ ବି ଜିତିବ ଆପଣଙ୍କର ସେଠି, ଆପଣ ଯଦି ମାନେ ବିଜେପି ଯଦି ଜିତୁଛି, ତାହେଲେ ଗୋଟେ ବଡ଼ ମାର୍ଜିନରେ ଜିତିବ, ଆଉ ଯଦି ବିଜେଡ଼ି ବି ଜିତୁଛି, କମ୍ ମାର୍ଜିନରେ ଜିତିବ, କାରଣ ତା ଭୋଟ ପରସେଣ୍ଟେଜ ଆପଣଙ୍କର ସେ ତାର କିଛି ଭୋଟ ଆସିକରି ଯୋଡ଼ି ହେବ ୟାସିର ନୱାଜଙ୍କ ସହିତ। ତ ବର୍ତ୍ତମାନ ଆମେ ଦେଖୁଥିଲେ ଦ୍ୱିପାକ୍ଷିକ ଏଠି କଣ୍ଟେଷ୍ଟ ହେଉଥିଲା, ବର୍ତ୍ତମାନ ଦେଖିବେ ଏଠି ମାନେ ତ୍ରିପାକ୍ଷିକ ଗୋଟେ କଣ୍ଟେଷ୍ଟ ହେବ ବା ତିନି କୋଣିଆ ଏଠି ପ୍ରତିଯୋଗିତା ହେବ।
ସାର୍, ଆମେ ଯଦି ଦେଖିବା, ଅନେକ ଚର୍ଚ୍ଚା ଜୋର ଧରିଥିଲା ବିଜେଡି ଆଉ ବିଜେପି ଯେତେବେଳେ ନିଜର ପ୍ରାର୍ଥୀ ଘୋଷଣା କରୁଥିଲେ, ଲୋକସଭା ବିଧାନସଭା ପ୍ରାର୍ଥୀ ଘୋଷଣା କରୁଥିଲେ, ସେତେବେଳେ ଗୋଟେ ମୁଖ୍ୟ ଚର୍ଚ୍ଚା ଥିଲା କଂଗ୍ରେସ କାହିଁକି ପ୍ରାର୍ଥୀ ଘୋଷଣା କରୁନି, କଂଗ୍ରେସ ପାଖରେ ନେତା ନାହାନ୍ତି କି, କଂଗ୍ରେସ ସେତିକି ବଳ ନାହିଁ କି ଯାହାଥିପାଇଁ ପ୍ରାର୍ଥୀ ଘୋଷଣା କରୁନି। କିନ୍ତୁ ଗୋଟେର ଅନ୍ତ ହୋଇଛି, କଂଗ୍ରେସ ନିଜର ପ୍ରାର୍ଥୀ ବି ଦେଇଛି। ତାପରେ ଗୋଟେ କଂଗ୍ରେସର ଯେଉଁ ଚର୍ଚ୍ଚା ହେଉଥିଲା ପ୍ରାର୍ଥୀ କାହିଁକି ଘୋଷଣା କରୁନି, ସେଇ ବିଷୟରେ ଗୋଟେ ଅନ୍ତ ହେଇଛି, କେମିତି?
ଦେଖନ୍ତୁ, କଂଗ୍ରେସ ପାଖରେ ପ୍ରାର୍ଥୀ ନାହାନ୍ତି କହିବା ଭୁଲ ହେବ। ଯେଉଁମାନେ ଗତକାଲିର ପ୍ରାର୍ଥୀ ତାଲିକାକୁ ଦେଖିବେ, ନିଶ୍ଚିତ ଭାବରେ ଏକଥା କହିବେ ଯେ ଗତ ଥରଠାରୁ କଂଗ୍ରେସ ଏଥରକ ଭଲ ପ୍ରାର୍ଥୀ ଦେଇଛି। ଗତ ଥରକ ଆପଣ ଦେଖିବେ ମାନେ ଦଳ ଉପରେ ଗୋଟେ ଚାପ ରହୁଥିଲା, କିଏ କୋଉଠି ବ୍ୟବସାୟିକ ଲୋକ ପଳେଇ ଆସିଲା, କାହାର କିଛି ନାହିଁ, ସେମାନେ ଚାଲି ଆସିଲେ। କିନ୍ତୁ ଏଥରକ ଦେଖିବେ କଂଗ୍ରେସ ପୁରୁଣା ନେତାଙ୍କୁ ଭରସା କରିଛି, ଯେଉଁମାନଙ୍କର ପଲିଟିକାଲ କ୍ୟାପିଟାଲ ଅଛି। ପଲିଟିକାଲ କ୍ୟାପିଟାଲ ଅର୍ଥ ନୁହେଁ, ରାଜନୈତିକ ଯେଉଁମାନଙ୍କର ଗୋଟେ ମାନେ ଦକ୍ଷତା ଅଛି, ଯେଉଁମାନଙ୍କର ଏଫିସିଏନ୍ସି ଅଛି, ଯେଉଁମାନଙ୍କର ଫ୍ୟାନ୍ ଫଲୋଇଂ ଅଛି, ସେମାନଙ୍କୁ ଆଣିଛି ଯେ ସେମାନେ ଗୋଟେ ପଲିଟିକାଲି ଗୋଟେ ଫାଇଟ୍ କରିପାରିବେ ଗ୍ରାସରୁଟ୍ସରେ। ସେମାନଙ୍କର ଯେଉଁ ଫଲୋଅର୍ସ ମାନେ ଅଛନ୍ତି, ସେ ଫଲୋଅର୍ସ ମାନଙ୍କୁ ନେଇକରି ସେମାନେ ଲଢ଼ିପାରିବେ। ତେଣୁକରି ଚିହ୍ନା ମୁହଁ ଅଛି ମାନେ କିମ୍ବା ଗୋଟେ ପ୍ରତିପତ୍ତିଶାଳୀର ପୁଅ ଝିଅ ସେଇ ହିସାବରେ ଦେଇନାହାନ୍ତି, ପୁରୁଣା ନେତାମାନଙ୍କୁ ଆଣିଛନ୍ତି। ତାଙ୍କ ଉପରେ ତାଙ୍କର ଯେଉଁ ଅତୀତରେ ସେମାନଙ୍କର ଯେଉଁ ଅନୁଭବ ରହିଛି, ସେ ଅନୁଭବକୁ ପାଥେୟ କରି ସେମାନେ କିଭଳି ଭଲ ଫାଇଟ୍ ଦେଇପାରିବେ, କଂଗ୍ରେସକୁ କିଭଳି ଗୋଟେ ଭିଜିବଲ୍ ଗୋଟେ ରେଜଲ୍ଟ ଆଣିପାରିବେ। ସେ ଜିତିବା ଅଜିତିବା ଅଲଗା କଥା, କିନ୍ତୁ ସେମାନେ କିଭଳି ଗୋଟେ ରେସ୍ପେକ୍ଟେଡ୍ ଗୋଟେ ମାନେ କହିପାରିବେ ଫିଗର ହାସଲ କରିପାରିବେ, ରେସ୍ପେକ୍ଟେବଲ୍ ଫିଗର ହାସଲ କରିପାରିବେ, ସେ ନେଇକରି ତାଙ୍କ ଉପରେ ଗୋଟେ ଦାୟିତ୍ୱ ମାନେ ଦେଲା ଭଳିଆ ଏ ପ୍ରାର୍ଥୀ ତାଲିକାରୁ ଲାଗୁଛି। ତ ପୁରୁଣା ନେତାମାନେ ଯେତେବେଳେ ଆସି ନିଶ୍ଚିତ ଆସିବେ, ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ଭଲ କରିବେ।